ଏହା ଏକ ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଖବର ରଖ ନଜର।
ମହାରାଜ ଇନ୍ଦ୍ରଙ୍କର ଜୟ ହେଉ।
କି ସମ୍ବାଦ ଦୂତ?
ମଣିମା, ମର୍ତ୍ତ୍ୟପୁରରୁ ଜଣେ ମାନବ ଆପଣଙ୍କୁ ଦେଖା କରିବାକୁ ଆସିଛି।
ମର୍ତ୍ତ୍ୟପୁରର ମାନବ?
ହଁ ମଣିମା।
ଆରେ, ସେ ମର୍ତ୍ତ୍ୟପୁରର କୋଉ ନେତା ନୁହଁ ତ? ସେ ମୋ ସିଂହାସନ ଉପରେ ନଜର ପକେଇବାକୁ ଆସିନି ତ?
ସେ କଥା ତ ମୁଁ ଜାଣିନି, କିନ୍ତୁ ସେ କିଛି ଅଭିଯୋଗ କରିବାକୁ ଆପଣଙ୍କ ପାଖକୁ ଆସିଛି ମଣିମା।
ଓ, ଅଭିଯୋଗ କରିବାକୁ?
ଆଜ୍ଞା ମଣିମା।
ତେବେ ଅବିଳମ୍ବେ ନିର୍ଦ୍ୱନ୍ଦ୍ୱରେ ସେ ମାନବକୁ ଏଠାକୁ ପଠାଅ।
ଯଥା ଆଜ୍ଞା ମଣିମା।
ମର୍ତ୍ତ୍ୟପୁରର ମାନବ ପୁଣି ଅଭିଯୋଗ ନେଇ ଆସିଛି। କଣ ହେଇପାରେ ସେ ଅଭିଯୋଗ?
ଜାଗାଟା ତ ବଢିଆ ହେଇଛି ଆଉ ହେଲେ ଏଠି ତ କେହି ଦେଖା ହଉନାହାନ୍ତି। ଓ ବାବୁ, ଓ ବାବୁ, ଇଏ କାହିଁ ତମ ଇନ୍ଦ୍ର ରାଜା?
ମୂର୍ଖ ମାନବ, ସ୍ୱୟଂ ଇନ୍ଦ୍ର ରାଜା ଏଠି ସିଂହାସନରେ ବସିଛନ୍ତି, ତମକୁ କଣ ଦେଖାଯାଉନି?
ମହାରାଜା, ଭୁଲ ହେଇଗଲା, ମୁଁ ଜାଣିପାରିଲିନି ଆପଣ ଏଠି ବସିଛନ୍ତି। ସେ କଥା କଣ କି, ମୁଁ ଖରାରେ ଆଇଲି ତ ଆଖି ପୁରା ଜାଲି ଜାଲିଆ ଦେଖାଗଲା, ମୁଁ ଠିକରେ ଜାଣିପାରିଲିନି ଆଜ୍ଞା।
ହଉ, ତେବେ କି ଅଭିଯୋଗ ନେଇ ଆସିଛ ଆଗ ପ୍ରକାଶ କର।
ଆଜ୍ଞା, ଅଭିଯୋଗ ବୋଲି କଣ କି, ଆପଣ କାହିଁକି ଆଜ୍ଞା ଆମକୁ ପାତର ଅନ୍ତର କରୁଛନ୍ତି କହିଲେ?
କାହିଁ, ମୋ ଜାଣିବାରେ ତ ମୁଁ ସେମିତି କିଛି ପାତର ଅନ୍ତର କରିନି।
ନା, ପାତର ଅନ୍ତର କରିନାହାନ୍ତି। ଆପଣ ହେଲେ ବର୍ଷାର ମେନ ଲୋକ, ହେଲେ ଆପଣ ଠିକ ଟାଇମରେ ବର୍ଷା କରୁନାହାନ୍ତି।
ମୁଁ ତ ଠିକ ଟାଇମରେ ବର୍ଷା କରୁଛି।
କାହିଁ, ରଜ ପୂର୍ବରୁ ମୌସୁମୀ ଆସିଲା, ବର୍ଷିବ ବର୍ଷିବ ବୋଲି ସବୁ କହିଲେ, ତାପରେ ମୌସୁମୀକି ଆପଣ କିଡନାପ କରି ନେଇଗଲେ କଣ, ଆମ ଓଡିଶା ସାରା ଚହଳ ପଡିଲା।
ତୁମେ ତାହେଲେ ଓଡିଶାରୁ ଆସିଛ?
ହଁ ଆଜ୍ଞା, ଓଡିଶାର ରାଜଧାନୀ ଭୁବନେଶ୍ୱରର ନୟାପଲ୍ଲୀ ଏରିଆରୁ ଆସିଛି ଆଜ୍ଞା।
ଆଚ୍ଛା, ତମ ଓଡିଶାରେ ଚହଳ ପଡିଛି କି ମୁଁ ମୌସୁମୀ କି କୁଆଡେ କିଡନାପ କରି ନେଇଗଲି?
ନୁହେଁ ଆଉ କଣ, ମୌସୁମୀ ଆସୁଛି ଆସୁଛି ବୋଲି ଆମେ ଶୁଣିଲୁ, ତାପରେ ମୌସୁମୀ କାଳେ କେରଳରେ ଆସିକି ଓହ୍ଲେଇଲା, ତାପରେ ଗାୟବ।
ସେଇଠୁ କଣ କଲ ତମେ ମାନେ?
କୁହନ୍ତୁନି କୁହନ୍ତୁନି, ଗରମ ଖରା ଗୁଳୁଗୁଳ ଯୋଉ ହନ୍ତସନ୍ତ ଆମେ ହେଇଛୁ, ତାପରେ ଟିଭିରେ ଆମର ନିରୁଦ୍ଦିଷ୍ଟ ବ୍ୟକ୍ତିଙ୍କ ବିଷୟରେ ସୂଚନା ଦିଆଗଲା ଯେ ମୌସୁମୀ କୁଆଡେ ନିରୁଦ୍ଦିଷ୍ଟ ହେଇଯାଇଛି।
ତୁମେ ପୁଣି ମୌସୁମୀ କି ପାଇଲ ନା ନାହିଁ?
ହଁ ପାଇଲୁ, କିନ୍ତୁ ଡେରିରେ ପାଇଲୁ। ଆମର ଚାଷବାସ ସବୁ ଆଗେ ଯାଇଥାନ୍ତା, ପଛେଇଗଲା।
ତାହେଲେ ଏବେ ପୁଣି ତୁମେ କଣ କହିବାକୁ ଆସିଛ?
ନାଇଁ, ଏବେ କହିବାକୁ କଣ ଆସିକି, ଆମ କୋଟାଟା ଆମକୁ ଦେଇ ଦଉନାହାନ୍ତି।
କୋଟା?
ବର୍ଷା କୋଟା।
ତାହେଲେ ତୁମେ କୋଟା ନବାକୁ ଆସିଛ?
ଆଉ ଆମ କୋଟାଟା ଆମକୁ ଦେଇଦେବେ, ସେଥିରୁ କାହିଁ ଆମକୁ ବଞ୍ଚିତ କରୁଛନ୍ତି କହିଲେ?
ଆରେ, ଗୋଟାଏ ଦିନ ବର୍ଷା ଢାଳିଲି ଯେ ତମ ତଳି ଅଞ୍ଚଳର ଲୋକ ସବୁ ବନ୍ୟାରେ ଉବୁଟୁବୁ ହଉଛନ୍ତି, ଆଉ ତମେ କୋଟା ନବ?
ଏଇଟା କୋଉ ଜାଗା ଆଜ୍ଞା?
କୋଉ ଜାଗା? ଏଇଟା ପରା ତମ ସ୍ମାର୍ଟ ସିଟି ଭୁବନେଶ୍ୱର।
ଭୁବନେଶ୍ୱର? ଏ ହେ, ୟା ଅବସ୍ଥା ଏମିତି ହେଇଗଲାଣି ନା, ମୁଁ ଆଜ୍ଞା ଚିହ୍ନି ପାରୁନି।
ଚିହ୍ନିବ କେମିତି? ମୁଁ ଗୋଟେ ଦିନ ବର୍ଷା ଢାଳିଲି ଯେ କୋଉଠି ତଳ ଫ୍ଲୋର ପାଣି ବୁଡି ଉପର ଫ୍ଲୋରକୁ ଚଢିଲାଣି, କୋଉଠି ଗାଡି ମଟର ଭାସିଲାଣି, କୋଉଠି କିଏ ଖଟ ଉପରେ ଚଢିକି ବସିଲାଣି ତ କିଏ ଚେୟାର ଉପରେ ଚଢିକି ବସିଲାଣି। ଏଥର ତମେ ଆସିଛ କୋଟା ନବାକୁ।
ନାଇଁ ଆଜ୍ଞା, ମୁଁ ଆସିଲା ବେଳେ ଖରା ଥିଲା, ଆଉ ଏଠି ଆସିକି ପହଞ୍ଚିଲା ବେଳକୁ ବର୍ଷା ହେଇଯାଇଛି ଆଉ।
ଏଇଥିରୁ ଭାବ, ମୁଁ ଯଦି ଗୋଟାଏ ଦିନରେ ଏତେ ଢାଳି ଦେଇ ପାରୁଛି, ତାହେଲେ ଯଦି ମୁଁ ତୁମକୁ ପୁରା କୋଟା ଦେବି, ପୁରା କୋଟା କେତେ ଜାଣିଛ?
କେତେ?
3 ମାସ ମୋ କୋଟା। ଆଉ ମୁଁ ଯଦି 3 ମାସ କାଳ ଢାଳିବି, ତାହେଲେ ତମର ସେ ସ୍ମାର୍ଟ ସିଟିର ଅବସ୍ଥା ରହିବ ତ?
ଆଜ୍ଞା, ଲୋକ ଗୁଡା କିଛି ବୁଝୁନାହାନ୍ତି, ଡ୍ରେନକୁ ମାରି ବସିକି ତା ଉପରେ ଘର କରି ପକଉଛନ୍ତି। ବିଲ୍ଡର ମାନେ ତାହେଲେ ପ୍ରାକୃତିକ ନାଳକୁ ସବୁ ପୋତି ପକେଇଲେଣି, ପ୍ରଶାସନ କାହାକୁ ଅଟକଉନାହାନ୍ତି, ଆଉ ମୁଁ କଣ କରିବି?
ତେବେ ଶୁଣ, ଗୋଟେ ଦିନ ଯଦି ବରଷା ଢାଳୁଛି ନୟାନ୍ତ ଭୁବନେଶ୍ୱର, 3 ମାସ ଯଦି ବରଷା ଢାଳିବି ସ୍ଥିତି ହବ କି ପ୍ରକାର? ଆଗ ସଜାଡ଼ ନିଜ ସହର, ତାପରେ ଯାଇ ସୂର୍ଯ୍ୟ ଚନ୍ଦ୍ର ଆଉ ଇନ୍ଦ୍ରଙ୍କର ଦୋଷ ଧର।
ହଁ ଆଜ୍ଞା, ମୁଁ ଏଇଠୁ ଥାଇକି ଲୋକମାନଙ୍କୁ କହୁଛି, ସେମାନେ ଦେଖନ୍ତୁ ଖବର ଆଉ ରଖନ୍ତୁ ନଜର।